ଚିନ୍ତା କର ଏବଂ ଧନୀ ହୁଅ। ସୁନାଠାରୁ 3 ଫୁଟ ଦୂରରେ। ଅସଫଳତାର ଏକ ସାଧାରଣ କାରଣ। ଏକ ଅସ୍ଥାୟୀ ହାର ମିଳିଗଲେ ମଇଦାନ ଛାଡ଼ି ଦୌଡ଼ିବା, ଏହା ଏକ ଭୁଲ ପଦକ୍ଷେପ। ତଥାପି ବ୍ୟକ୍ତି କେବେ ନା କେବେ ଏପରି କରିଥାଏ। ଯେତେବେଳେ ଗୋଲ୍ଡ ରଶ, ସୁନା ଅନ୍ୱେଷଣ ଯୁଗ ଥିଲା, ସେହି ସମୟରେ ଆର୍.ୟୁ. ଡାର୍ବି ପଶ୍ଚିମ ଦିଗ ଆଡ଼କୁ ଗଲେ ମାଟି ଖୋଳି ଧନୀ ହେବା ପାଇଁ। ତାଙ୍କୁ ଜଣା ନଥିଲା ପୃଥିବୀରେ କେଉଁଠି ଅଧିକ ସୁନା ଅଛି, ଯାହାକୁ ଖୋଳି ବାହାର କରାଯିବ। ସେ କୋଦାଳ ନେଇ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଲାଗିଲେ। ପରିଶ୍ରମ କାମ, ତଥାପି ତାଙ୍କର ସୁନା ପ୍ରାପ୍ତିର ପିପାସା ବି ଦୁର୍ଦମନୀୟ ଥିଲା। ସପ୍ତାହେ ପରିଶ୍ରମ କଲା ପରେ ଚମକୁ ଥିବା ଧାତୁ ମିଶ୍ରିତ କିଛି ମାଟି ମିଳିଲା। ତାଙ୍କର ଗୋଟିଏ ମାଟି ଖୋଳିବା ମେସିନ୍ ଦରକାର ହେଲା, ଯାହା ସୁନା ସ୍ତର ପର୍ଯ୍ୟନ୍ତ ଯାଇପାରିବ। ଚୁପଚାପ କାମ ଖଣି ଖୋଳିବା ଛାଡ଼ି ସେ ନିଜର ଘର ୱିଲିୟମବର୍ଗ, ମେରିଲ୍ୟାଣ୍ଡକୁ ଫେରିଆସିଲେ। ନିଜର ସମ୍ପର୍କୀୟମାନଙ୍କୁ ଜଣାଇଲେ ଯେ ଖଣି ମିଳିଗଲା, ମାତ୍ର ତାକୁ ଖୋଲିବା ପାଇଁ ମେସିନ୍ ଦରକାର। ସେହି ବ୍ୟକ୍ତିମାନେ ବାଞ୍ଛିତ ମେସିନ୍ ପାଇଁ ଧନ ଏକତ୍ରିତ କଲେ ତଥା ତାକୁ ସେଠାକୁ ପଠାଇଦେଲେ। ଡର୍ବିଙ୍କ ଅଙ୍କଲ ତାକୁ ସାଙ୍ଗରେ ନେଇ ଖଣି ପାଖକୁ ଫେରିଆସିଲେ। ପ୍ରଥମେ ସେହି ଧାତୁ ମିଶା ମାଟିକୁ ତରଳାଇବା ପାଇଁ ପଠାଗଲା। ସେଠାରୁ ରିପୋର୍ଟ ଆସିଲା, ସେହି ଖଣି କାନୋରାଡୋର ସବୁଠାରୁ ସମୃଦ୍ଧ ଖଣି ଅଟେ। ଅନେକ ଏପରି ଖଣି ଯଦି ବାହାରେ, ତେବେ ମେସିନ୍ କିଣାର ସମସ୍ତ ଋଣ ଭରଣା କରାଯାଇପାରିବ ଏବଂ ନିଜେ ମଧ୍ୟ ଉପକୃତ ହେବେ। ଡ୍ରିଲିଂ ମେସିନ୍ ଯେତେ ଯେତେ ତଳକୁ ଯାଉଥିଲା, ତାଙ୍କ ଦାଦାଙ୍କ ଆଶା ସେତେ ଉପରକୁ ଉଠୁଥାଏ। କିନ୍ତୁ ହଠାତ୍ ମାଟିରୁ ସୁନା ଚୂର୍ଣ୍ଣ ଆସିବା ବନ୍ଦ ହୋଇଗଲା। ତାଙ୍କର ସ୍ୱପ୍ନ ଭାଙ୍ଗିଗଲା। ଯଦିଓ ସେ ପୁଣି ଖୋଳିଲେ, ମାତ୍ର ସୁନା ବାହାରିଲା ନାହିଁ। ଶେଷରେ ସେମାନେ ସ୍ଥିର କଲେ, ବହୁତ ହୋଇଗଲା, ଏବେ ଘରକୁ ଚାଲିଯିବା। କେତେ ଶହ ଡଲାରରେ ମେସିନ୍କୁ ବିକିଦେଇ ସେମାନେ ଘରକୁ ଫେରିଗଲେ। ଜଣେ ସାଧାରଣ ଫାଲତୁ ବ୍ୟକ୍ତି ଏହି ମେସିନ୍କୁ କିଣିଥିଲେ। ସାଧାରଣତଃ ଫାଲତୁ ଲୋକମାନେ ମୂର୍ଖ ହୋଇଥାନ୍ତି, ମାତ୍ର ସେ ମୂର୍ଖ ନଥିଲା। ସେ ଜଣେ ମାଇନିଂ ଇଞ୍ଜିନିୟରକୁ ଡକାଇ ଏହାର ଗଣନା କଲେ। ଇଞ୍ଜିନିୟର କହିଲେ, ପୂର୍ବ ଯୋଜନା ବିଫଳ ହେବାର କାରଣ ତାଙ୍କର ଖଣି ବିଷୟରେ କୌଣସି ଧାରଣା ନଥିଲା। ତାଙ୍କ ଗଣନାରୁ ଜଣାପଡ଼ିଲା ଯେ ଯଦି ଡର୍ବି ଏବଂ ତାଙ୍କର ଦାଦା ମାତ୍ର ଆଉ 3 ଫୁଟ ଖୋଳିଥିଲେ, ତାଙ୍କୁ ବହୁତ ସୁନା ମିଳିଥାନ୍ତା। ସେହି ବ୍ୟକ୍ତିଙ୍କୁ ପ୍ରଭୂତ ମାତ୍ରାରେ ସୁନା ମିଳିଲା। ସେ ତାକୁ ବିକ୍ରି କରି ଲକ୍ଷ ଲକ୍ଷ ଡଲାର ପାଇଲେ, କାରଣ ସେ ସଠିକ ବିଶେଷଜ୍ଞଙ୍କ ପରାମର୍ଶ ନେଲେ। ମେସିନ୍ ଖରିଦି ପାଇଁ ଅଧିକ ଧନ ଆର୍.ୟୁ. ଡର୍ବି ଖର୍ଚ୍ଚ କରିଥିଲେ। ସେତେବେଳେ ସେ ଯୁବକ ଥିଲେ। ସମ୍ପର୍କୀୟ ଓ ପଡ଼ୋଶୀମାନେ ତାଙ୍କୁ ଧନ ଦେଇଥିଲେ, କାରଣ ସେମାନଙ୍କର ତାଙ୍କ ଉପରେ ଭରସା ଥିଲା। ପରେ ଡର୍ବି ନିଜର ଇଚ୍ଛାଶକ୍ତି ଦ୍ୱାରା ଅନେକ ଅର୍ଥ ଉପାର୍ଜନ କଲେ, କାରଣ ସେ ସେହି ଇଚ୍ଛାଶକ୍ତି ଦ୍ୱାରା ଅନେକ ଅର୍ଥ ସୁନା ଖଣିରୁ ମଧ୍ୟ ଉପାର୍ଜନ କରିଥିଲେ। ବର୍ତ୍ତମାନ ସେହି ଇଚ୍ଛାଶକ୍ତିକୁ ଆଧାର କରି ଜୀବନ ବୀମା ଧନ୍ଦାରେ ଯୋଗଦେଲେ ଏବଂ ଧୀରେ ଧୀରେ ନିଜର ସମସ୍ତ ଋଣ ଶୁଝିଦେଲେ। ସେ ବହୁ ମନକଷ୍ଟ କଲେ କିପରି ସେ ଏକ ଅର୍ଥର ଗନ୍ତାଘର ହରାଇଦେଲେ। ପର୍ଯ୍ୟାପ୍ତ ଧନର ମାତ୍ର 3 ଫୁଟ ଦୂରରେ ସେ ବିଫଳ ମନୋରଥ ହୋଇ ଫେରିଆସିଲେ। ଏହି ଅନୁଭବରୁ ସେ ଶିକ୍ଷା କଲେ, ମୁଁ ସୁନା ଖଣିଠାରୁ ମାତ୍ର 3 ଫୁଟ ଦୂରରୁ ପଛକୁ ହଟି ଆସିଲି, ମାତ୍ର ଏବେ ଯିଏ ଯେତେ ମନା କରୁ ପଛକେ ମୁଁ ବୀମା ବିକ୍ରି କରି ହିଁ ରହିବି। ଆଜି ଡର୍ବି 50 ଜଣଙ୍କ ଭିତରେ ଜଣେ, ଯିଏ ବର୍ଷକ ମଧ୍ୟରେ କମ୍ ସେ କମ୍ 10 ଲକ୍ଷ ଡଲାରର ବୀମା ବିକ୍ରି କରିପାରୁଛନ୍ତି। ନିଜର ମୂର୍ଖତାରୁ ଶିକ୍ଷା ପାଇ ଏବେ ସେ ଦୃଢ଼ ଭାବରେ ଠିଆ ହେବା ଶିକ୍ଷା କଲେଣି। ସମସ୍ତ ବଡ଼ ସଫଳତା ପଛରେ ଏହି ପ୍ରକାର ଅସ୍ଥାୟୀ ଅସଫଳତା ଆସିଥାଏ। ଯେତେବେଳେ ହାରିଯିବାର ଭୂତ ମଣିଷ ମନରେ ପ୍ରବେଶ କରେ, ତାହାର ପ୍ରଥମ ପାହାଚ ଭାଗ ଅଧିକାଂଶ ଲୋକ ଏପରି କରିଥାନ୍ତି। 500ରୁ ଅଧିକ ସଫଳ ବ୍ୟକ୍ତି ମୋତେ କହିଛନ୍ତି ଯେ ବଡ଼ରୁ ବଡ଼ ସଫଳତା ଅସଫଳତା ପରେ ହିଁ ମିଳିଥାଏ। ଅସଫଳତା ଏକ ଛଳନା, ଯାହା ସଫଳ ଲୋକଙ୍କୁ ଅସଫଳତାର ଭୟ ଦେଖାଇବାରେ ମଜା ଆସେ।